ଏତେ କଷ୍ଟ। ଏ ବୁଢା ଝିଅ କାହିଁ ଦେଖା ହଉନି? ଏ ଶଳା ବୁଢା ଝିଅ ଗୋଟେ ଏମିତି ଯାହା କରିବ ବାପାକୁ ପଚାରି କରିବ। ଏ ମତେ ଲାଗୁଛି ବାହାଘର ପରେ ବାସର ଘରେ ବାପାକୁ ବସେଇକି ପଚାରିକି ସବୁ କରିବ କି? ହଉ, ଇଏ ଡେରି କରିବନି, ଆସିବାର ସଂକେତ ଦେଇଦବା। ଶଳା ପ୍ରେମ କରିବା ଏତେ କଷ୍ଟ, 2 ଘଣ୍ଟା ହବ ମୁଁ ଶଳା ଠିକ।
ଇଲୋ ହେଇଲୋ, ଇଲୋ, ମୋ ମେୟ ଧରିକି ଆସିଲାଣି। କଣ ବ୍ରେକ୍?
Brake, brake, brake.
ଏମିତି କଣ ହଉଛ?
ମୋର ଗୋଟେ କଣ ଏମିତି ହେଲା?
କୋଉଟା ହେଲା ବେ?
ତମେ ଯେମିତି ଦୌଡ଼ିକି ଆସିଲ, ଉଡ଼ା ଜାହାଜ ବି ସେମିତି ଆସିବନି। ମା ହଲୋ ମାଣ୍ଡା।
କଣ କରିବା କଥା ଶୀଘ୍ର କୁହ।
ରୁହ, ମୋ ଦେହ ହାତ କଣ ହେଲା ତମକୁ ଦେଖିକି।
କଣ ହଉଛି, ଝାଡା?
ମତେ ଆଗ କହିଲ, ବୁଢା ଘରେ ଅଛି କି ନାହିଁ?
ଏ, ବୁଢା କାହା କହୁଛ? ନା, ବୁଢା କାହା କହୁଛ ବା? ଇଏ ସିଏ ପରା ମୋ ବାପା।
ଓ ବା, ସେଇ କୋଟାଳି ଚୋପା। ବୁଢା କେତେ ମଣ ଘରକୁ ଗଲାଣି? ମତେ ଗୋଟେ ମିସ୍ କଲ୍ ଦେଇଥିଲେ ମୁଁ ଆସିକି କେତେ ମଣ କାମ ଆରମ୍ଭ କରନ୍ତିନି। ତମେ ଜମା ଗ୍ୟାପ୍ ମେଣ୍ଟେନ କରୁନ ଆଉ।
କାଇଁ, ଏବେ ତ ଗ୍ୟାପ୍ ଅଛି। ଯାହା କହିବା କଥା କହୁନ, ମୁଁ କଣ ମନା କରୁଛି ନା କଣ ଯେ?
ତମେ ମନା କରୁନ ଯେ ତମକୁ ଦେଖିକି ମୁଁ ଏମିତି ବାଉଳା ଚାଉଳା ହଉଛି। ଆଗ କୋଉଠୁ କୋଉ ଜାଗାରୁ ତମର ଆରମ୍ଭ କରିବି ମୁଁ ଜାଣିପାରୁନି।
କାଇଁ, ଏଇ ହାତରୁ ଆରମ୍ଭ କରୁନ।
ଏତେ ଦିନ ପ୍ରେମ କରିବା ଭିତରେ ଏଇ ହାତରୁ ଆରମ୍ଭ କରିବି ଆଉ?
ତମ ଭଳିଆ ଶୁକୁଟାକୁ କୋଉ ଶଳାଟି ପ୍ରେମ କରିବ କହିଲ?
ହଉ, ଦିଅ, ହାତ ଦିଅ, ହାତ ଦିଅ। ସେ ହାତ ବି ହଉ ଚଳିବ, ଦିଅ ଦିଅ। ଛୋଡ଼, ଛୋଡ଼, ଛୋଡ଼। ତମେ ସେମିତି ହୁଅନା ତ। ହ୍ୟାଲୋ ମାଣ୍ଡା। ତମ ହାତ ଛେଳି ଗୋଡ଼ ଠାରୁ ଆହୁରି ସୁନ୍ଦର, ତମ ଆଙ୍ଗୁଠି କୁକୁଡ଼ା ବେକ ଠାରୁ ଆହୁରି ସୁନ୍ଦର।
ଏ, ଛେଳି କୁକୁଡ଼ା କଣ ହଉଛ? ନା, ଛେଳି କୁକୁଡ଼ା କଣ ହଉଛ?
ସବୁବେଳେ ମଟନ ଚିକେନ ଖାଇ ଖାଇ ଛେଳି କୁକୁଡ଼ା ଛଡା ମତେ ଆଉ କିଛି ଦେଖା ତ ଭାବ କାଟି ଦଉଛ।
ହଉ, ଏବେ କୁହ। ଆଉ ଥରେ ଭାବ ଆଣୁନ।
ବଡି ହିଟ୍ ହେଇଥିଲା, ଥଣ୍ଡା ହେଇଗଲା। ତ ଭାବ ହଉ, ଆଣ, ଦିଅ, ହାତ ଦିଅ। ତମ ହାତ ଛେଳି ଗୋଡ଼ ଠାରୁ ଆହୁରି ସୁନ୍ଦର, ତମ ଆଙ୍ଗୁଠି କୁକୁଡ଼ା ବେକ ଠାରୁ ଆହୁରି ସୁନ୍ଦର। ଏଇ ସୁନ୍ଦର ହାତକୁ ଧରି ମୁଁ ଚାଲି ଯାଆନ୍ତି କୋଉ ଏକ ନିର୍ଜନ ଦ୍ୱୀପକୁ, ଯୋଉଠି ଆମ ବିନା ଆଉ କେହି ନଥିବେ।
ଆଉ ତାପରେ?
ତାପରେ ତମ ହାତରେ ଗୋଟେ ମୁଁ କିସ୍ କରିବି, ତାପରେ ତମ ଓଠରେ ମୁଁ ଗୋଟେ ଚୁମା ଦେବି। ଉଫ୍, ମୋର କଣ ଏମିତି ହେଲା ବେ?
କୋଉଟା ହେଲା ବେ? କଣ ମନେ?
ତାପରେ ମୁଁ ତମକୁ କୁଣ୍ଢେଇକି ଧରିବି, ତମେ ମତେ କୁଣ୍ଢେଇ
ଏତେ ସବୁ କାମ ମନ ମନ କରିଦେବି।
କାଇଁ କରିପାରିବନି?
କେମିତି କରିବି ଯେ? ମୁଁ ମୋ ବାପାଙ୍କୁ ପଚାରିନି।
ମାନେ?
ମୋ ବାପାଙ୍କୁ ପଚାରିବି, ସେ ଯଦି ହଁ କରିବେ, ତମେ ଯେମିତି କହିବେ ମୁଁ ସେମିତି କରିବି, ଆଉ ତମକୁ କୁଣ୍ଢେଇକି ବି ଧରିବି।
ମାନେ କଥା ଦେଉଳା ସବୁ ବାପାଙ୍କୁ ପଚରା ଯାଏ।
କିନ୍ତୁ ମୁଁ ଯାହା କରେ ମୋ ବାପାଙ୍କୁ ପଚାରି କରେ।
ହଁ, ଠିକ ଅଛି, ବାପାଙ୍କୁ ପଚାରି ସାର। ବାପା ଯଦି କହିବେ କୁଣ୍ଢେଇବା କଥା ମତେ ଡାକିବ, ଆଉ ତ ବାପା ଠିଆ ହେବେ ତ ମତେ କୁଣ୍ଢେଇବ।
ଏଇ, ତମେ ଚାଲିପାରୁନ, ମତେ ବହୁତ କଷ୍ଟ ହବ।
ଆଉ ଏଠି ରହିକି ମୁଁ କଣ କରିବି?
କାରଣ ତମେ ଗୋଟେ ଖେଳ ଖେଳିବା।
ଖେଳିବା କଥା ବାପାଙ୍କୁ ପଚାରିଛ?
ଆଉ ପଡ଼ିଶାର ଝିଅ ମାନି, ସୁନି, କୁନି, ରାନୀ ଏମାନେ ସବୁ ମୁଁ ସବୁବେଳେ ଖେଳୁଛି।
ତାହେଲେ ଏଠି ଆମେ ଖେଳ କରିବା।
ହଁ, ଖେଳିବା ଯେ, ହେଲେ କୋଉ ଖେଳ ଖେଳିବା ଆମେ କହିଲ?
ଏ, ଖେଳ କେତେ ପ୍ରକାର ଅଛି?
କେତେ ପ୍ରକାର ଅଛି?
ମୁଁ ବହି ପଢିଛି ନା, ମୁଁ ବହି ପଢିଛି ଖେଳ।
ବହିଟା ପଢୁଛ?
ଶୁଣ, ଇଏ ଘର ଭିତରେ ଗୋଟେ ପ୍ରକାର ଖେଳ।
ହଁ।
ତ ବୁଝେଇବି, ପଛରେ ବୁଝେଇବି।
ବୁଝିବି।
ଆଚ୍ଛା, ରୋଷେଇ କରୁଥିବ, ରୋଷେଇ ଖେଳ। ରୋଷେଇ ଖେଳ ହଉ, ରୋଷେଇ ଖେଳ। ବାକି ବାଥରୁମରେ ବାଥ ଖେଳ। ବାକି ବେଡରୁମ ଭିତରେ ବ୍ୟାଟ ଖେଳ। କୋଉ ଖେଳ ଖେଳିବା ତମେ ସିଲେକ୍ଟ କର।
ମଲା ଜୀବନରେ ଏତେ ଖେଳ ଖେଳୁଛି, ରୋଷେଇ ଖେଳ, ବାଥ ଖେଳ, ବେଡ ଖେଳ, ଏମିତି ଖେଳ ତ ମୁଁ କେବେ ଆଗରୁ ଖେଳିନି। ଦେଖ, ଏ ସବୁ ଖେଳ ଖେଳିବା ପାଇଁ ହେଲେ ମୋ ବାପାଙ୍କୁ ପଚାରିବା ପାଇଁ ପଡିବ, କିନ୍ତୁ ଏ ଘର ଭିତରେ ଖେଳ ପାଇଁ ବାପାଙ୍କୁ ଜମା ବି ପଚାରିବାକୁ ପଡିବନି।
ଆରମ୍ଭ କରିବା, ଆରମ୍ଭ କରିବା।
ହଁ, ଆରମ୍ଭ।
ପ୍ରଥମେ ମୋ ହାତକୁ ନେଇକି ତମ ଅଣ୍ଟା ଉପରେ ମୁଁ ରଖିବି।
ଏ, ରୁହ, ସଲସଲ ଲାଗୁଛି।
ସଲସଲ ଲାଗିବ, ଇଏ ଖେଳ ସେଇଆ, ଇଏ ହଉଛି ସଲସଲିଆ ଖେଳ। ଖେଳ କାମ ହଉଥିବ, ସଲସଲ ଲାଗିବ।
କି କାମ ହଉଥିବ?
ମୁଁ ବୁଝେଇବି, ରୁହ। ତାପରେ ତମେ ଗୋଟେ ହାତ ଆଣିକି ମୋ ଅଣ୍ଟା ରଖିବ, ମତେ ବି ସଲସଲ ଲାଗିବ।
ଏ ମା, ତମେ ବି ସଲସଲ ଲାଗିବ?
ମତେ କଣ ସଲସଲ ଲାଗିଲା ଲାଗୁଛି?
ଲାଗୁଛି।
ମୁଁ ଅଲଗା ପ୍ରକାର କଣ ହଉଛି? ରୁହ, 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 ରୁହ। ଆରମ୍ଭ କରିଦବା।
ହଁ।
ତମେ କହିବ ସଲ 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 ସଲ, ମୁଁ କହିବି ଗଲ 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 ଗଲ। ଆରମ୍ଭ କର। ତମେ କହିବ ସଲ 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 ସଲ, ମୁଁ କହିବି ଗଲ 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 ଗଲ।
ଠିକ ଅଛି।
ଆରମ୍ଭ କର ମାଉସୀ।
ହାତ ଛାଡ଼, ହାତ ଛାଡ଼। ସଲ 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 ସଲ।
ନାଡ଼ିଟା କେବେ ହେଇଯାଉଛି? ରଖ ତମ ସଲ ସଲ ଗଲ ଗଲ। ଶଳା ସଲ ସଲ ଗଲ ଗଲ କଣ ଚାଲିଛି ମୋ ଘର ଭିତରେ?
ମୁଣ୍ଡାଏ ଗରମ ପାଣିରେ ମୁଣ୍ଡାଏ ବରଫ ପଡ଼ିଗଲା ତା ଭିତରେ।
ଏଇଟା କିଏ? ଇରେ ହେ କୋଡୁଆ ନା, ତୋର ଏଠି କଣ ଚାଲିଛି?
ଆଶା କଥା ତମ ଝିଅକୁ ପଚାର।
ଆ ଡଲି।
ଆଜ୍ଞା।
ମତେ ନ ପଚାରି ଏଠି କଣ ଚାଲିଥିଲା?
ବାପା, ତମେ ତ ମତେ ଖେଳିବାକୁ କହିଥିଲ, ମୁଁ ତ ଖେଳିଥିଲି।
ତୁ କଣ କହିଥିଲି ପୁଅ ପିଲାଙ୍କ ସାଙ୍ଗରେ ଖେଳିବାକୁ? ଆଉ ଦୁନିଆରେ କିଛି ଖେଳ ତତେ ମିଳିଲାନି ବେ? ଶଳା ସଲ ସଲ ଗଲ କି ଖେଳ?
ମୁଁ ଜାଣିନି, ତମେ ତ କହିଥିଲ ମୋ ସାଙ୍ଗମାନଙ୍କ ସହିତ ଘର ଭିତରେ ଖେଳିବାକୁ, ମୁଁ ତମ ସାଙ୍ଗେ ସହ ଖେଳିଥିଲି।
ଖେଳି ହୁଣ୍ଡି ଛୁଆ, ଏଟା ତାହେଲେ ବୁଝି କହୁଛୁ ନା କେବେ ବେ? ମୁଁ କଣ କହିଦେଲି? ଝିଅ ପିଲା ସାଙ୍ଗମାନେ ତୋର ଖେଳିବୁ, ଏଇଟା ପୁଅ ପିଲାଟା। ଆଉ ଏଇଟା ଜାଣିଛୁ ଶଳା ପକା ନହରା। ରହିଛି ରହିଛି।
ପୁଅ ହେଲି ବୋଲି ତମ ଘରର ଘିଅ ମୁଁ ସବୁ ପିଇଦେଲି କି? ହରାମି କଣ କଣ ମୁଣ୍ଡ ହରାମି କଲେ?
ଶଳା, ମୋ ଘରେ କିଏ ଏଡ ପାଟି କଣ କଥା ତମ ସାଙ୍ଗରେ କରୁଛି? ମୁଁ ପଚାରୁଛି, ମୁଁ ନଥିଲା ବେଳେ ତୋର ଏତେ ସାହସ କଣ ଆସିବ ଝିଅ ସାଙ୍ଗରେ ପାଲା ଆରମ୍ଭ କରୁନି?
ପାଲା? କୋଉ ପାଲା? ଏଟା ବର୍ଷା ତ ହେଇନି, ଯାହା ହେଇଛି ଖାଲି ଠିଆ, ଠିଆ, ଠିଆ।
ଏ, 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 ଶଳା କଥା ହଉଛୁ, ମୋ ଝିଅ ସାଙ୍ଗରେ ଛୁଆ ପାଲା କରିବୁ କଣ କହିଲୁନି?
ଇଚ୍ଛା ଥିଲେ ବି କଣ ହବ? ତମ ଝିଅକୁ ଯାହା କହିଲା ବେଳକୁ କହୁଛି ବାପାକୁ ପଚାରିବି, ବାପା ଯୋଉ କହିବେ। ବାପା କଣ ଛେନା ଗୁଡଟା କହିବେ ମୁଁ ଜାଣିପାରିବି?
ସେ କାହା ଝିଅ ଜାଣିଛି? ଆଗ ତୁ ଭାବି ତୁ ଯାହା କହୁ ସେୟା ସେ କରିବ।
ଯଦି ସେଇଆ ହେଲା, ତମ ଦେଇ ପିଣ୍ଡି ମାରା ହେଇଯିବ।
ବାପା, ବାପା, ମୁଁ ଗୁଲ ଭାଇ ସାଙ୍ଗେ ମୁମ୍ବାଇ ଯିବି।
ମୁଁ ଠିଆ ହେଇକି ସାଢେ ମାରି ଯାଉଛି। ହେଲେ ମା, ୟା ଭିତରେ ତୁ ଗୁଲ ସାଙ୍ଗରେ ମୁମ୍ବାଇ ଯିବାର ପ୍ଲାନ୍ କଲୁନି?
ଏ ସିଏ କାହିଁକି ପ୍ଲାନିଂ କରିବ? ମୁଁ ତାକୁ ପ୍ରସ୍ତାବ ଦେଇଥିଲି, ସେ କହିଲା ବାପା କହିଲେ ମୁଁ ଯିବି।
ତୁ କାହିଁ ପ୍ରସ୍ତାବ ଦଉଛୁ?
ଏ ପ୍ରସ୍ତାବ ଦେବାଟା ତମ ଝିଅକୁ ଧର୍ଷଣ କରିବା ସାଙ୍ଗେ ସମାନ।
ଏ ଗୁଲ, ରହିଥା।
ହୁସିଆର, ହୁସିଆର। ସେଇ ଗୁଲ ସେଇ ଡାକ ମତେ ଡାକିବନି। ମୁଁ ଆଉ ଗୁଲ ହେଇକି ଅଛି ନା?
ଆଉ କଣ?
ଗୁଲ ଶୁଣ, ଗୁଲ ମଦନ କହିପାରତା ଏମିତି ଅଧାଳିଆ ଦେଖିବାକୁ ମତେ ଅଭଦ୍ର ଲାଗୁଛି।
ତୁ ଭଦ୍ର ଛୁଆଟା। ହେ ହେ, ଶଳା ଯଦି ଭଦ୍ର ଛୁଆଟା, ମୁଁ ତ ତା ବାପା। ମୁଁ ଘର ନଥର ତୁମ ଘରୁ କାହିଁ ଆଉଛୁ?
ଅସୁବିଧା କଣ ହେଲା? ତମ ଝିଅ କନସିଭ ଅଛି।
ଏ ଗୁଲ!
ଏ ବାନା, ପୁଣି ଅଧା, ପୁଣି ଅଧା।
ବାନା ଡାକିଲାଣି ଶଳା। ମୁଁ ବାନା, ମୋର ବାବୁ ମତେ କଣ ବାନା ଡାକିଲା?
ଏ ମୁଁ ବା ଗୁଲବଦନ ବାବୁ, ମତେ ବା ବାବୁ ବାବୁ ଡାକୁଛନ୍ତି।
ତତେ?
ଏ ଶୁଣ, ମୋ ଆସିବାର ଯଦି ତମର କିଛି ଅସୁବିଧା ହଉଛି, ତମେ ଘରୁ ଗଲା ପରେ ତମ ଝିଅକୁ କୋଉଦିନ କବାଟ ବନ୍ଦ କରିବ।
ବାସ୍ ବାସ୍, ଶଳା ଠିକ କଥା କହିଛୁ। ଏ ମା, ସେଇଆ କହିବୁ।
ବାପା, ବାପା।
କଣ କଣ?
ଗୋଟେ କଥା ମୋ ମୁଣ୍ଡରେ ପଶିଯାଇଛି।
ଭାଗ୍ୟ ଭଲ ମୁଣ୍ଡରେ ପଶିଲା ଯଦି।
ଇରେ ଶଳାଟି, ତୁ ବାପ ଝିଅ କଥା କାହିଁ କଥାବାର୍ତ୍ତା? ତୁ ତ ଠିଆ। କଣ ଥିଲା ତାର ହଠାତ୍ ତୋ ମୁଣ୍ଡରେ ପଶିଲା?
କଥା ହେଲା ବାପା, ଆମ ଘର କାନ୍ଥ କଡ଼କୁ ଲାଗି ଯୋଉ ଆମ୍ବ ଗଛ ଅଛି, ତମେ ଘରୁ ଗଲା ପରେ ମୁଁ କବାଟ ବନ୍ଦ କରିଦେଲି।
ଅଛି।
ଯଦି ଆମ୍ବ ଗଛରେ ଚଢି ଛାତ ଉପରେ ଦେଇ ଗୁଲ ଭାଇ ଆମ ଘରକୁ ଚାଲି ଆସନ୍ତି?
ଏ, ଏ, ଶଳା ଯେମିତି ବଳଦ ହସିଲେ ଶୁଭେ ସେମିତି ଶୁଭିଲା। ଏମିତି କାହିଁ ହଉଛୁ? ହେଲୋ ମା, ମା।
ଆଜ୍ଞା।
ଇଏ କଥାଟି କାହାକୁ ମତେ କହି ସତର୍କ କରୁଛୁ ନା ଏ ଚୋରକୁ ଆସିବାକୁ ବାଟ ଦେଖଉଛୁ?
ଆଉ ଡଲି ପଦେ କଥା କହିଲା, ଏ କଥାରେ ମୁଁ ଆକ୍ଚୁଆଲି ମୋ ଯୋଜନା ସକ୍ସେସ ହବ ଆଜି, ମୁଁ ତୁମକୁ ଗ୍ୟାରେଣ୍ଟି ଦଉଛି। ଏ ଶୁଣ, ଯଦି ତମେ ଆମ୍ବ ଗଛ କାଟିବାର ବ୍ୟବସ୍ଥା କର, ତାହେଲେ ସିନ୍ଧି ଗାତ କରିକି ତମ ଘର ଭିତରେ ମୁଁ ପଶିବି ହିଁ ପଶିବି।
ବାପା, ମୁଁ ଯାଉଛି ଗୁଲ ଭାଇକୁ ବାହାରେ ଛାଡ଼ି ଦେଇଛି, ହେଲା?
ମାମା, ମାମା, ଏ, ଇଆଡ଼ା, ଇଆଡ଼ା। କେତେ ଆନନ୍ଦରେ ଦୌଡ଼ି ଯାଉଛି। କୁଆଡ଼େ ଯାଉଥିଲୁ ନା ବା?
ଗୁଲ ଭାଇକୁ ବାହାରେ ଛାଡ଼ିଦେବାକୁ।
ଗୁଲ କଣ ମୋଠି କୁଣିଆ ଆସିବାକୁ ଛାଡ଼ିବାକୁ?
ନାଇଁ, ସେ କଥା ନୁହେଁ ଯେ ବାପା, ମୁଁ କଣ ଗୋଟେ ଗୁପ୍ତ କଥା କହିଥାନ୍ତି।
ଗୁପ୍ତ କଥା?
ମୁଁ ତମକୁ କହିବି ଯେ, ହେଲେ ତମେ ଭାବିବନି ଯେ ନା ମୁଁ ତମ ସେ କଥା କହିଛି ନା ତମେ ସେ କଥା ଜାଣିଛ। ତାର ଗୁପ୍ତ କଥା ନା।
ପୁରା କଥା ନା, ଶଳା କଥାଟା କାହିଁ କହୁନ କହୁଛୁ?
ମୁଁ କହିଥାନ୍ତି, ତମେ ଯା ବ୍ୟସ୍ତ ହୁଅନି ଗୁଲ ଭାଇ।
କଣ?
ଆମର ଆମ୍ବ ଗଛ କଟା ହଉ କି କବାଟ ବନ୍ଦ ହଉ, ବାପା ଶୋଇଲା ପଡ଼ିଲା ପରେ ତମେ ରାତି ଅଧରେ ଆସି କବାଟ ଠକ୍ ଠକ୍ କରିବ। ଆଉ ମୁଁ କବାଟ ଖୋଲି ତମ ଘର ଭିତରୁ ଡାକି ଆଣିବି, ଆଉ ଘର ଭିତରେ ମନ ଇଚ୍ଛା ଖେଳିବା। ଆଉ ଏଇ କଥାଟା ମୋ ବାପାଙ୍କୁ ନ ପଚାରି